ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହଠାତ୍ କି ଅଲରେଡ଼ି ଟାଇମ୍ 1 ହେଇଗଲାଣି। ଆଜି ହଠାତ୍ କି ବାହାରିଲୁ ପୁରୀ ଯିବା ପାଇଁ। ୟାର ମାନେ କ'ଣ କହିଲେ, ବସିଥିବା ସ୍ଥାନରୁ ହିଁ ଉଠେଇକି ଆଣିବାରି ଯେଉଁ ପିଲା। ତ ଆମେ ଏବେ ଚାଲିଲୁ ପୁରୀ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ହେଲେ ଆମେ ଆସିକି ପୁରୀରେ ପହଞ୍ଚି ଗଲୁ। ମାନେ 3-4 ଘଣ୍ଟା ଷ୍ଟ୍ରଗଲ୍ ପରେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ପ୍ରବଳ ଲୋକ ହେଇଛନ୍ତି, ସମସ୍ତେ ଶ୍ରାଦ୍ଧ ଦେବେ ବୋଲି ପ୍ରବଳ ଲୋକ। ଯେମିତି ଗୁଣ୍ଡିଚା ବାହୁଡ଼ାରେ ଲୋକ ହୁଅନ୍ତି, ପୁରା ସେମିତି ହିଁ ଲୋକ ହେଇଛନ୍ତି, ଦେଖିପାରୁଥିବେ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ତଥାପି ଦେଖିବା ଏକ୍ସପ୍ରେସନ୍ କେମିତି କ'ଣ ରହୁଛି। ଆମର ବଳିତାରେ ହୁଏ, କିନ୍ତୁ ଏଠି ତ କ'ଣ ସମସ୍ତେ କାଉଁରିଆ କାଠିରେ କରୁଛନ୍ତି, ସେଥିପାଇଁ ଆମେ ଆସିଲୁ ଟିକେ କାଉଁରିଆ କାଠି କିଣିକି ନେବୁ ବୋଲି। ଦେଖିବା କ'ଣ ହେଉଛି। ଆଉ
ଖାଲି ଆଣୁନାହାନ୍ତି 5 ଟଙ୍କାର ନହେଲେ କାଉଁରିଆ କାଠି ଆକୁ ନ ନେଇକି।
ସେମିତି ଦେବେନି, ମାନେ ବଣ୍ଡଲ କରିଦେଇଛି ନା। ହେଲେ ଆମର ତ ବଳିତାରେ, ଆମେ ବଳିତାରେ ହିଁ କରିବା। ହେଲେ ଆମର ତ ବଳିତାରେ, ଆମେ ବଳିତାରେ କରିବା, ସେଥିରେ କ'ଣ ଅଛି?
ବଳିତାରେ ହୁଏ ତ।
ଆମର ହୁଏନି, ଅନାଇ ପଚାର ହୁଏ ତ। ଏବେ ସିନା କାଉଁରିଆ କାଠି ଆସିଲା, ସେତେବେଳେ ତ ପୁଣି ବଳିତାରେ ହୁଏ ନା ନାହିଁ? କିନ୍ତୁ ସମସ୍ତେ ଖାଲି ଏଠି କାଉଁରିଆ କାଠି ହିଁ ଧରିଛନ୍ତି, ନହେଲେ ସେମିତି କିଛି ନାହିଁ। ମାନେ ଲୋକ ପୁରା ଅସଂଖ୍ୟ ଲୋକ। ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ଆମେ କାଲି ପୁରୀ ଯାଇକି ଆସିଥିଲୁ ହେରି, କିନ୍ତୁ କାଲି ଏତେ ଭିଡ଼ ଥିଲେ ଯେ ମୁଁ ଟିକେ ବ୍ଲଗ୍ ବି ବନେଇ ହିଁ ପାରିଲିନି, ଜମା ଟାଇମ୍ ହିଁ ହେଲାନି। କାହିଁକିନା ଭଲରେ ଭଲରେ ଦର୍ଶନ ହେଇଗଲା, କିନ୍ତୁ ବହୁତ ସମୟ ଠିଆ କରି, ଯେହେତୁ ଚାରି ଦୁଆର ଖୋଲି ଯାଇଛି, ଯେମିତି ଜାଣିଥିବେ ଆପଣମାନେ। ତ ଚାରିପଟୁ ଆସିଲା ବେଳକୁ ବୁଲି ବୁଲିକି ମାନେ 4 ଘଣ୍ଟା ପୁରା ବାହାରେ, ଏ ବାରିଗେଟ୍ରୁ ସେ ବାରିଗେଟ୍, ସେ ବାରିଗେଟ୍ରୁ ସେ ବାରିଗେଟ୍, ସବୁ ବାରିଗେଟ୍ରେ ଘଣ୍ଟେ ଘଣ୍ଟେ ସେମାନେ ଠିଆ ହେଲା ପରେ ଫାଇନାଲି ଜଗା ତା ମୁହଁ ଦେଖେଇଲା। ଆଉ କାଲି ବହୁତ ସୁନ୍ଦର, ମାନେ ମୁଁ କହିଲି ନା, ମୋ ଲାଇଫ୍ରେ ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ପୁରା କ୍ଲିଅର୍ ତିନି ଠାକୁରଙ୍କୁ ପୁରା କ୍ଲିଅର୍ ପୁରା ଦର୍ଶନ କଲି, ଆଉ ମନକୁ ବହୁତ ହି ଶାନ୍ତି ଲାଗିଲା। ଆଉ ମୁଁ ଗଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ବି ହୁଏନି, ତଡ଼ି ଦିଅନ୍ତି ବାହାରକୁ, ଯାଅ ଯାଅ ହରି ଯାଅ ହରି। କିନ୍ତୁ କାଲି ମୁଁ ଯାହା ବି ହେଲେ 5-10 ମିନିଟ୍ ଠିଆ ହେଇକି ଠାକୁରଙ୍କୁ ଦେଖିଲୁ, ତାପରେ ଆସିଲା, ବହୁତ ହି ଖୁସି ଲାଗିଲା। ତ କାଲିର ଦିନ ମୁଁ କେବେ ବି ଭୁଲି ପାରିବିନି। ଆଉ ଗୋଟେ କଥା, କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ କାଲି ମୁଁ ମାନେ କ'ଣ କହିବି, 80-90 କିଲୋମିଟର ପୁରା ମୁଁ ମାନେ ଗାଡ଼ିରେ ଡ୍ରାଇଭିଂ କରିକି ଯାଇଛି। ପୁଣି ତିନି ଜଣ ଆମେ ଯାଇଛୁ ଗାଡ଼ିରେ ଡ୍ରାଇଭିଂ କରିକି, ସେମାନଙ୍କୁ ମୁଁ ବସେଇକି ନେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦୂର ମୁଁ ଯାଇଛି, କେବେ ବି ମୁଁ ଯାଇନଥିଲି। ଆଉ ଯୁଆଡ଼େ ବି ଯାଏ ମମିକୁ ସାଙ୍ଗରେ ନେଇକି ଯାଏ, କିନ୍ତୁ କାଲି ମମି ଯାଇନଥିଲା, ଆମେ ଯାଇ ମାନେ ଦିଦି ବା ବଡ଼ ବାବା ମୁଁ ଯାଇଥିଲୁ। ଆଉ କାଲି ମୁଁ ବହୁତ ବାଟ ଯାଇଥିଲି, ଆଉ ମନରେ ଗୋଟେ ଖୁସି ଥିଲା। ଫିର୍ ବି ଭଲରେ ଭଲରେ ଜଗା ଭଲରେ ଭଲରେ ନେଇକି ଭଲରେ ଭଲରେ ପହଞ୍ଚେଇ ଦେଲା, ତା କୃପା। ମୋର ଡୋରି ଲାଗୁନଥିଲା, କିନ୍ତୁ ବର୍ଷକ ଭିତରେ, ଏଇ ବର୍ଷ ଭିତରେ ମୁଁ 5 ଥର 6 ଥର ଗଲିଣି ହେରି। କିନ୍ତୁ ଯାଇଥିଲି ଯେଉଁ ଏତେ ବି ଭଲରେ ଦେଖିପାରିନଥିଲି, କିନ୍ତୁ କାଲି କିନ୍ତୁ ପୁରା କ୍ଲିଅର୍ ଦେଖିଦେଲି। ତ ଏମିତି ହିଁ କିଛି ଆପଣମାନେ ବ୍ଲଗ୍ ଦେଖନ୍ତୁ। ଯଦି କାଲିର ବ୍ଲଗ୍ଟି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ।